ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆଜିର ଏହି ପବିତ୍ର ଦିବସରେ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ସ୍ୱୟଂ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଆଜି ଶୃଙ୍ଗାର ହୁଅନ୍ତି। ଗୋଟିଏ ବଡ଼ ପବିତ୍ର କାହାଣୀ ରହିଛି। କଟକ ଖଣ୍ଡସାହି ଜମିଦାର ଗୋପବନ୍ଧୁ ମିଶ୍ର ସେ ଅପୁତ୍ରିକ ଥିଲେ। ଏହି ଦିନରେ ମହାପ୍ରଭୁ ଗିରିଗୋବର୍ଦ୍ଧନ ବେଶରେ ଶୃଙ୍ଗାର ହୁଅନ୍ତି। ଯେତେବେଳେ ଗିରିଗୋବର୍ଦ୍ଧନ ବେଶ ହୋଇଛନ୍ତି, ସେତେବେଳେ ବାରମ୍ବାର ମୋଗଲମାନେ ଆକ୍ରମଣ କରିଛନ୍ତି। ଏ ବେଶ ବଡ଼ ଓଡ଼ିଆ ମଠ ପ୍ରଦାନ କରୁଥିଲେ ଏବଂ ତତ୍କାଳୀନ ରାଜା ଏବଂ ମହନ୍ତ ସେବାୟତମାନଙ୍କ ପ୍ରସ୍ତାବ କ୍ରମରେ ଏ ଗିରିଗୋବର୍ଦ୍ଧନ ବେଶ ବନ୍ଦ ହୋଇଗଲା। କିଛି ଦିନ ବନ୍ଦ ହେବା ପରେ ତତପରେ ଏପରି ଏକ ଅପୂର୍ବ ସୁଯୋଗ, ସୌଭାଗ୍ୟ ଏବଂ କଳିଯୁଗରେ ମହାପ୍ରଭୁଙ୍କର ମାହାତ୍ମ୍ୟ ପ୍ରକଟ କରିବା ପାଇଁ କଟକ ଖଣ୍ଡସାହି ଜମିଦାର ଗୋପବନ୍ଧୁ ମିଶ୍ର ଅପୁତ୍ରିକ ଥିଲେ। ସେ ମହାପ୍ରଭୁଙ୍କ ନିକଟରେ ଆସି ନିଉଛାଳି ପଡ଼ିଲେ। ମହାପ୍ରଭୁ ତାଙ୍କର କଥା ଶ୍ରବଣ କଲେ ଏବଂ ସେ ଅପୁତ୍ରବାନ ପୁତ୍ରବାନ ହେଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହେଲା ଏବଂ ସେ ଯେ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରିଥିଲେ ଯେ କ'ଣ ଗୋଟିଏ କରିବି। ତେଣୁ ଏହିପରି ବିଚାରରେ ଆସି ପହଞ୍ଚିଥିଲେ ପଣ୍ଡିତ ସଦାଶିବ ଶର୍ମାଙ୍କ ପାଖରେ ଭିତର୍ଛ ମହାପାତ୍ରେ, ତତ୍କାଳୀନ ବଡ଼ ଓଡ଼ିଆ ମଠର ଅଧିକାରୀ। ଏ ସମସ୍ତ ମିଶି ସିଦ୍ଧାନ୍ତ କଲେ ଯେ ଏହି ଦିନରେ, କାହିଁକିନା ଗିରିଗୋବର୍ଦ୍ଧନ ବେଶର ସମସ୍ତ ସରଞ୍ଜାମ ଓଡ଼ିଆ ମଠରେ ରହିଛନ୍ତି, ତେଣୁ ସେଇ ସରଞ୍ଜାମକୁ ବିଚିତ୍ର କରି ମହାପ୍ରଭୁଙ୍କୁ କୃଷ୍ଣ ବଳରାମ ବେଶରେ ଶୃଙ୍ଗାର କଲେ। ଏହା ଯଜମାନ ବେଶ। ଆଜି ପର୍ଯ୍ୟନ୍ତ ଖଣ୍ଡସାହି ଜମିଦାର ଗୋପବନ୍ଧୁ ମିଶ୍ର ପରିବାର ପକ୍ଷରୁ ସେ ବେଶ ଆଜି ପର୍ଯ୍ୟନ୍ତ ହେଉଛି ଏବଂ କ୍ଷୀରି ଅମ୍ବାଲୁ ଭୋଗ ହୋଇ ମହାପ୍ରଭୁ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅତୀବ ଅପୂର୍ବ ମନୋହର ବେଶ। ଏ ବେଶକୁ ଯିଏ ଦେଖିବ, ଏ ଚର୍ମ ଡୋଳା ପବିତ୍ର ହେଇଯିବ। ତେଣୁ ଅପୁତ୍ରବାନ ପୁତ୍ରବାନ ହେଇଥାଏ ଏ ବେଶକୁ ଦର୍ଶନ କଲେ। ତେଣୁ ଆଜିର ଏଇ କୃଷ୍ଣ ବଳରାମ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମନୁଷ୍ୟ ସୌଭାଗ୍ୟବର୍ଦ୍ଧନ ହୋଇଥାଏ।